କରୋନା ଏବେ ବିଶ୍ୱ ସମସ୍ୟାରେ ପରିଣତ ହୋଇଛି। ସାରା ରାଜ୍ୟରେ କରୋନାକୁ ନେଇ ବ୍ୟାପକ ସୁରକ୍ଷା ଓ ସଚେତନତା ଅଭିଯାନକୁ ଅଧିକ କ୍ରିୟାଶୀଳ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଗୁଣୁପୁରରେ ଦୁଇ ବିଦେଶୀ ନାଗରିକ ବୁଲୁଥିବା ଚର୍ଚ୍ଚା ଜୋର ଧରିବା ସହ ମେଡିକାଲ ଟିମ୍ ଓ ପୋଲିସ ପକ୍ଷରୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କାହାରିକୁ ପାଇନଥିବା ଜଣାପଡ଼ିଛି। ଆଜି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଅଚାନକ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି କରୋନା ପାଇଁ କି ପଦକ୍ଷେପ ନିଆଯାଇଛି ବୋଲି ବୁଲି ଦେଖିଥିଲେ। ଏହାସହ ଚିକିତ୍ସାଳୟକୁ ଆସୁଥିବା ରୋଗୀ ବ୍ୟକ୍ତି ବିଶେଷକୁ କରୋନା ଭାଇରସ ବ୍ୟାପିବା ଓ ଏହାର ପ୍ରତିକାର ସମ୍ପର୍କରେ ସଚେତନତା କରାଇଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ବର୍ତ୍ତମାନ କରୋନା ଭାଇରସକୁ ନେଇ ଦେଶ ତଥା ରାଜ୍ୟବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରତି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯିବା ପାଇଁ ଜନସଚେତନତାର ବାର୍ତ୍ତା ଦିଆଯାଉଛି। ଏପରିକି ମୋବାଇଲ ମାଧ୍ୟମରେ ମଧ୍ୟ ଜନସଚେତନତା କରାଯାଉଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ ରଖିବା ସହ ଜନଗହଳି ସ୍ଥାନମାନଙ୍କରେ ସତର୍କତା ଅବଲମ୍ବନ କରିବା ସକାଶେ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥରେ ଥିବା ଧାମନପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ତ୍ରିବେଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ତରଣୀ ସରାଫ, ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଇଓ ଅବନୀ ଭୋଇ ଓ ଆୟୁଷ ଡାକ୍ତର ବିଜୟ ପଣ୍ଡା ଘର ଘର ବୁଲି ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। କରୋନା ଭାଇରସକୁ ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ପାଇଁ ମୁହଁରେ ମାସ୍କ ପିନ୍ଧିବା, କାଶିଲେ ରୁମାଲ ବ୍ୟବହାର କରିବା ଏବଂ ବାରମ୍ବାର ହାତ ଧୋଇବା ଭଳି ବହୁ ସଚେତନତାମୂଳକ ବାର୍ତ୍ତା ଦେଇଥିବା ବେଳେ ଗ୍ରାମରୁ ପରିବାର ପ୍ରତିପୋଷଣ ସକାଶେ ଅନ୍ୟ ରାଜ୍ୟକୁ କାମଧନ୍ଦା କରିବାକୁ ଯାଇ ବର୍ତ୍ତମାନ ଘରକୁ ଫେରିଥିବା ଲୋକମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହୁଏତ ସେମାନେ ଏହି ମାରାତ୍ମକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଧାମନପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ଓ ଆଶାକର୍ମୀ ନୀଳ ସୁନାନୀ ମଧ୍ୟ ସହଯୋଗ କରିଥିଲେ।
ଦୟାକରି ଷ୍ଟେସନ ପରିସର ସଫା ରଖନ୍ତୁ। ଷ୍ଟେସନ ପରିସର ମଧ୍ୟରେ ପାନଛେପ ପକାନ୍ତୁ ନାହିଁ କିମ୍ବା ଥୁକନ୍ତୁ ନାହିଁ।
स्टेशन को साफ सुथरा रखें। प्लेटफॉर्म पर या गाड़ी डिब्बे में न थूकें या कूड़ा न फेंकें। Please keep the station clean. Do not spit or litter on the platform or compartment.
ଅଧିକ ଯାତ୍ରୀ ଯିବା ଆସିବା କରନ୍ତି,
ସେଥିପାଇଁ ଆମେ ଆଜି ଇନର ହ୍ୱିଲ୍ କ୍ଲବ୍ ତରଫରୁ ରେଲୱେ ଷ୍ଟେସନ ପାଖରେ ବହୁତ ଯାତ୍ରୀ ଯାଉଛନ୍ତି ଆସୁଛନ୍ତି, ଆମ ବ୍ରହ୍ମପୁରରୁ ଯାଉଛନ୍ତି ଏବଂ ବ୍ରହ୍ମପୁରକୁ ଆସୁଛନ୍ତି। ଏଇଠି ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ କରିବାକୁ ଆଜି ଆସିଛୁ। ଆମେ ସେଥିପାଇଁ ଲୋକମାନଙ୍କୁ କିପରି ନ ଡରିକି ନିଜେ ପ୍ରିକସନ୍ ନେଲେ, ସାବଧାନ ହେଲେ ନିଜେ କରୋନା ଭାଇରସରୁ ମାନେ ବଞ୍ଚିପାରିବେ, ସେଇ ବିଷୟରେ ଲୋକଙ୍କୁ ବୁଝାଇବାକୁ ଆସିଛୁ। ସାନିଟାଇଜର ନେଇକି ଆସିଛୁ, ତାଙ୍କୁ କେମିତି ହାତ ପରିଷ୍କାର କରିବାକୁ ହେବ, ମାସ୍କ ବଣ୍ଟନ କରୁଛୁ। ମାସ୍କ ବଣ୍ଟନ କଲେ, ମାସ୍କ ପିନ୍ଧିଲେ କେମିତି ତାଙ୍କୁ ଆକ୍ରମଣ ନ କରିବ, ସେଇ ବିଷୟରେ ତାଙ୍କୁ ବୁଝେଇବାକୁ ଆସିଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବ୍ରହ୍ମପୁରର ଯେଉଁ କିନ୍ନର ମହାସଂଘ ଅଛନ୍ତି ଏବଂ ଇନର ହ୍ୱିଲ୍ କ୍ଲବ ବ୍ରହ୍ମପୁରର ସଦସ୍ୟମାନେ ଅଛନ୍ତି, ସେମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ଆଜି କରୋନା ଭାଇରସକୁ କିଭଳି ମୁକାବିଲା କରିବେ ସେଥିପାଇଁ ସଚେତନତା କରୁଛନ୍ତି। ଏ ଯେଉଁ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସଚେତନତା ହିଁ ଏକମାତ୍ର ମାଧ୍ୟମ, ଏଥିପାଇଁ ସମସ୍ତେ ସଚେତନତା ହେବା ଆବଶ୍ୟକ। ବ୍ରହ୍ମପୁରରୁ
ଏପଟେ ଦିଅନ୍ତୁ, ଏପଟେ ବି ଲୋକ ଅଛନ୍ତି, ଏପଟେ ଅଛି।
प्लेटफॉर्म में प्रवेश न करें। बिना टिकट का यात्रा दंडनीय अपराध है।
ଟିକେ ଦେଇଦେଲେ ମ୍ୟାଡ଼ାମ।
ମାସ୍କ ଦେଲେ ସିନା ସଚେତନ।
ଘରେ ଥିଲେ ବି ସବୁବେଳେ ସାବୁନଟା ଆଗ ବ୍ୟବହାର କରନ୍ତୁ। ସାନିଟାଇଜର ଯେ ସବୁବେଳେ ଦରକାର ବୋଲି ସେମିତି କିଛି ନାହିଁ। ଘରେ ଥିଲେ ସାବୁନ ୟୁଜ୍ କଲେ ବି ଚଳିବ।
ଏଇଠି ମାସ୍କ ଗୋଟେ ଦେଇଦିଅନ୍ତୁ। ମାସ୍କ ଅଛି ପରା ନା ନାହିଁ?
ସରିଗଲା। ମାସ୍କ ସରିଗଲା।
ଏବେ କରୋନା ଭାଇରସକୁ ନେଇ ଦେଶ ତଥା ରାଜ୍ୟବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯିବା ପାଇଁ ଜନସଚେତନତାର ବାର୍ତ୍ତା ଦିଆଯାଉଛି। ଏପରିକି ମୋବାଇଲ ମାଧ୍ୟମରେ ମଧ୍ୟ ଜନସଚେତନତା କରାଯାଉଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ ରଖିବା ସହ ଜନଗହଳି ସ୍ଥାନମାନଙ୍କରେ ସତର୍କତା ଅବଲମ୍ବନ କରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଭାଇରସକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ କରୋନା ଭାଇରସକୁ ଦୃଷ୍ଟିରେ ରଖି ବିଭିନ୍ନ ସହର ଏବଂ ଗ୍ରାମାଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସଚେତନତାର ବାର୍ତ୍ତା ଦିଆଯାଉଛି। ସେହିଭଳି ଭାବେ ବ୍ରହ୍ମପୁରର ଇନର ହ୍ୱିଲ୍ କ୍ଲବ, କିନ୍ନର ସଂଘ, ୟୁନିୟନ କ୍ଲବ, ବ୍ରହ୍ମପୁର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ କରୋନା ଉପରେ ସଚେତନତାର ବାର୍ତ୍ତା ଦିଆଯାଉଛି। ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ONA ଖବର।
ଆପଣ ପରିଚୟ ଦେଲେ।
ନମସ୍କାର, ମୁଁ ଇନରହ୍ୱିଲ୍ କ୍ଲବର ପ୍ରେସିଡେଣ୍ଟ ସୋନାଲି ହାଜରା। ଆମେ ଆଜି ଆମ କ୍ଲବ ତରଫରୁ ଆଜି ଆସିଛୁ ରେଲୱେ ଷ୍ଟେସନରେ। ବହୁତ ଯାତ୍ରୀ ଏଠୁ ଯାଉଛନ୍ତି, ଆସୁଛନ୍ତି। ସେମାନଙ୍କୁ କରୋନା ଭାଇରସ୍ ସମ୍ପର୍କରେ ସଚେତନ କରିବା ପାଇଁ ସେମାନଙ୍କୁ ଆମେ ଇଏ ମାସ୍କ ବାଣ୍ଟିଲୁ, ଯେମିତି ସମସ୍ତେ ମାସ୍କ ପିନ୍ଧନ୍ତୁ ଜନଗହଳିପୂର୍ଣ୍ଣ ରାସ୍ତାରେ ଆଉ ଜନଗହଳି ଯେଉଁଠି ବେଶୀ ଲୋକ ଅଛନ୍ତି, ଏବଂ ସେମାନଙ୍କୁ କେମିତି ସବୁବେଳେ ହାତ ଧୋଇବା ଦରକାର ନିଜକୁ ନିଜ କରୋନାରୁ ବଞ୍ଚାଇବା ପାଇଁ, ସାନିଟାଇଜର ଦେଇ ସମସ୍ତଙ୍କୁ ସେଥିପାଇଁ ହାତ ଧୋଇବା ପାଇଁ ମଧ୍ୟ ସଚେତନ କରିଲୁ। ଆମେ ଚାହୁଁଛୁ ଲୋକେ ସମସ୍ତେ ନିଜେ ସଚେତନ ହେଲେ ଆମକୁ ଏ କରୋନା ଭାଇରସ୍ କିଛି କରିପାରିବ ନାହିଁ। ସେଥିପାଇଁ ଆଜି ଆମେ ଏଠି ସମସ୍ତେ ଆମ କ୍ଲବ ତରଫରୁ ଆସିଛୁ।
ସବୁ ଗଞ୍ଜାମ କିନ୍ନର ମହାସଂଘର ସଭାପତି।
କ'ଣ କହିବେ, ଆଜି ଷ୍ଟେସନରେ ସଚେତନତା କରୁଛନ୍ତି କରୋନା ଉପରେ?
ଆପଣ ଦେଖି ଆସୁଛନ୍ତି କିଛି ଦୀର୍ଘ ଦିନ ହେଲା ଆମର କରୋନା ଭାଇରସ୍ ବହୁତ ତେଜରେ ବ୍ୟାପି ଆସିଛି। ଏଇଟା ସାରା ବିଶ୍ୱରେ ବ୍ୟାପି ଆସିଛି। ଏଇଟାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସଚେତନ କରିବା, ଆମେ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା। Health is wealth. ଶରୀର ଯଦି ସୁସ୍ଥ ଅଛି, ଆମେ ସମସ୍ତେ କିଛି ଭଲ କାମ କରିବା। ଆମର ଏଇ କିନ୍ନର ମହାସଂଘ ଆଜି କରୋନା ଭାଇରସ୍ ଉପରେ ସଚେତନ କରିଛନ୍ତି ଆଉ ମାସ୍କ ବାଣ୍ଟିଛନ୍ତି, ସାନିଟାଇଜର ସବୁ ୟୁଜ୍ କରିବା ପାଇଁ ଜନଗହଳିରେ ସେମାନଙ୍କୁ ଆଜି ସବୁ ୟୁଜ୍ କରିବା ପାଇଁ ସେମାନେ ବି ଶିଖେଇଛନ୍ତି। ଆପଣ ଦେଖୁଛନ୍ତି, ଏତେ ବଡ଼ ଭୟଙ୍କର ଭୂତାଣୁ ଆସିଲା ପରେ ବି ଆଜିକାଲି ଲୋକ ବହୁତ କିଛି ମାସ୍କ ବି ପିନ୍ଧି ନାହାନ୍ତି। ସେଥିପାଇଁ ଆମ କିନ୍ନର ମହାସଂଘ ଆଜି ସଚେତନ କରିଥିଲୁ। ବସଷ୍ଟାଣ୍ଡ ମାନଙ୍କରେ, ରେଲୱେ ଷ୍ଟେସନ ମାନଙ୍କରେ, ଯେଉଁଠି ଜନଗହଳି ପ୍ରବଚନ ହେଉଛନ୍ତି, ସେଠି ବି ଆମେ ଯାଇ ଏଇ ଜନସଚେତନ କାର୍ଯ୍ୟକ୍ରମ କରିଆସୁଛୁ।
ଯାତ୍ରୀମାନେ ଦୟାକରି।